ଜଗନ୍ନାଥ ହେ ପତିତ ପାବନ, ଏବେ ପତିତ ପାବନ ବାନା ଉଡ଼େ ଘନ ଘନ। ଆଜ୍ଞା ପତିତ ଜନକୁ ତୁମ୍ଭେ ତାରିବା ନିମନ୍ତେ ନୀଳାଚଳରେ ବିଜୟ ପ୍ରଭୁ ଜଗନ୍ନାଥେ। ଏବେ ଜୟ ଜୟ ଜଗନ୍ନାଥ ହେ ଦେବ ମଧୁହାରୀ। ଆଜ୍ଞା ତୁମ୍ଭର ମହିମା କିଏ କହିବ ବିସ୍ତାରୀ? ଆଉ ଭାବକୁ ନିକଟ ହେ ହରି, ଅଭାବକୁ ଦୂର। ଏବେ ଭାବରେ ବାନ୍ଧିଲେ ଗୋପୀଏ ପଣତ କାନିର। ଭାବେ ଶ୍ରୀବତ୍ସ ବ୍ରାହ୍ମଣ ମାଇଲା ଗୋଇଠା। ହଉ ଭାବେ ସବରଣୀ ଠାରୁ ହରି ଖାଇଲ ଇଠା। ଏବେ ଭକତ ଡାକୁଛି ହେ ପ୍ରଭୁ ବହୁତ ଦୂରରେ। ଆରେ ଲୟ ଲଗାଇଛି ତବ ରାଜୀବ ପୟରେ। ମା ଭଉଣୀ ଝିଅମାନେ ଯେତେ ହୋଇ ଅଛ ମେଳି, ଏବେ ବଡ଼ ପାଟିରେ ମା ଭଉଣୀ ଏ ଦେବ ହୁଳ ହୁଳି। ହଉ ଭାଇ ମଉସା ମାନଙ୍କୁ ଦିନ ରହିଲା ନିବେଦନ। ଏବେ ହରିବୋଲ ସହିତରେ ଥିବ କର ତାଳି ସୋନ। ଆଜ୍ଞା ହରିବୋଲ ହୁଳ ହୁଳି ପରା ଏକ ସ୍ୱରେ ହେବ। ଏବେ ପୀର ଦରବାର ଗୋଟିଏ ଆଜ୍ଞା ଉଛୁଳି ପଡ଼ିବ। ପାଲାରେ ଯେ ତିନି ଗୋଟି ଲାଭ ଭାଇ ଅଛି। ଏବେ ହରିବୋଲ ହୁଳ ହୁଳି ଆଉ କରତାଳି ତ ଦେଉଛି। ଉଚ୍ଚ ସ୍ୱରେ ହରିବୋଲ ହୁଳ ହୁଳି ହେବ। ଜୟ ଜୟ ଜୟ। ନିଲୁ କାଳୁ ଭାଇ, ସୁବାସ, ସାନ ପୁଅ ଗେଡ଼ରେ।
ମୁଁ ଆଜ୍ଞା ସାରେ କିରେ।
ଏ
କେଡ଼େ ଭାବୁକରେ।
କହିଲା ଯୁଦ୍ଧ ବିଦ୍ୟାରେ ପ୍ରବୀଣ ଇଏ କୌରବ ପାଣ୍ଡବ ଶୁନ। ଇଏ ଭାସିଲେ ଗୁରୁଙ୍କୁ ଦେବା କିସ ଦକ୍ଷିଣା। ମାନ ଗୋବିନ୍ଦର ଭାସ ଆଜ୍ଞା ଇଚ୍ଛନ୍ତି କି ପୁଛି ଆସ। ହେଲେ କେ ଯାଇ କହିବ ଗୁରୁ ଅଗ୍ରତେ ସିନା। ସରବେ କଲେ ନାହିଁ ନା, ସରବେ କଲେ ନାହିଁ ନାଇଁ। ଆରେ ସମ୍ମୁଖ।
ଖୁଡି, ତୁ କୁଆଡେ ଆସିଛୁ?
ଉଠ ଉଠ। ତମେ ପଡିଗଲ ତ ଉଠେଇବାକୁ ଆଇଛି।
ହଁ, ତୁ କାଇଁ ଉଠେଇବୁ?
ଆଉ
ଆଉ କିଏ ମୋଟା ମୋଟା ଥିବେ ଉଠେଇ ଦେବୁ କହ। ହଁ, ତୁ ଉଠେଇ ପାରିବୁନୁ, ଯା। ଏ ବୋଉ।
ଗେଡ।
କିଏ?
ଆରେ ମୁଁ ପୁରା କାଳିଆନା କହୁଛି।
କାଳିଆଟା?
ହଁ।
କୁଆଡେ ଆସିଲୁ?
ଆରେ ତୁ ବନ୍ଧୁ ଆସିବା ଲୋକ ଯେହେତୁ ମୁଁ ଆସିଲି, ନହେଲେ ଆସିନଥାନ୍ତି।
ଆ ତୁ ଧରିଲେ ମୋର ଥରୁଛି ରେ।
ଏଇ!
ଏ ତୁ ପଳା, ତୋ ଠେ କଣ ଅଛି?
ନାଇଁ।
ଆରେ ତୋର ତ ଖାଲି ଫ୍ରେମଟା, ତୁ କଣ ଉଠେଇବୁ? ଆଉ କିଏ ଥିବେ କହିଦେ, ନହେଲେ ଆର ପାଲା ବାଲାଙ୍କୁ ଡାକ। ଏ ବୋଉ।
ମାମା, ମାମା, ଉଠ ଉଠ ଉଠ।
କିରେ ଭଣଜା, ଭଣଜା କିରେ?
ମାମା,
ଏ ର ର, କୁଆଡେ ଆସିଲୁ?
ଏ ପଡ଼ିଗଲା ତ ଉଠେଇବାକୁ ଆସିଛି, ଆସ।
ଆ ନାଇଁ, ତୁ ଭଣଜାଟା କଣ ଉଠେଇବୁ କିରେ? ଆଉ କିଏ ଥିବେ କହ, ନହେଲେ ନାଇଁ। ଏ ବୋଉଲ, ଏ ବୋଉ।
ଗେଡ଼, ଏ କାଇଁ ପାଟି କରୁଛୁ? ଗୋଟେ ବେଲିଆଟା କୋଉଠିକାର।
ସାରେ,
ଏ ଉଠି ଯା, ପାଲା ହବ।
ସାରେ, ମତେ ଦେଖାଯାଉଛି ଠିକ।
ହଁ,
ତମେ ଆସିଛ, ଇଏ ଅନ୍ତିମ ବେଳରେ ଆସିଛ, ମତେ ଟିକେ ଉଠେଇ ଦଉନ।
ଆରେ ଉଠ। ୟାକୁ ଉଠେଇ ଦବ।
ଓହୋ ସାରେ, ବଞ୍ଚେଇ ଦେଲ, ଯା ହଉ। ସାରେ, ଇଏ ହାତକୁ ଧରିକି ଉଠେଇଲା ବେଳେ ମୋର 27 ବର୍ଷ କଥା ମନେ ପଡ଼ିଗଲା।
ହୁଁ, କଣ 27 ବର୍ଷ ତଳେ ହେଇଥିଲା?
ଏଇ 27 ବର୍ଷ ତଳେ ଏଇ ହାତକୁ ଜଣେ ଧରିଥିଲା, ସେ ମୋ ୱାଇଫ।
ହଁ, ସେ କିଏ?
ସାର୍, ତା ହାତ ଟିକେ ନର୍ମାଲ ଲାଗୁଥିଲା, ତମର ଟାଁସିଆ ଆଉ।
ବା ପାଟିଗଲା।
ହଁ ହଉ ହଉ,
ହଉ ହଉ, ହଁ ହଁ,
ହଁ
ହଉ। ବାଦ୍ୟଯନ୍ତ୍ରରେ ମୁଗ୍ଧ ହୋଇ ପୁରସ୍କାରଦାତା 100 ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ନାରାୟଣ ତାଙ୍କର ମଙ୍ଗଳ କରନ୍ତୁ। ବରେଣ୍ୟ ପଣ୍ଡିତ କଦମ୍ବ, ଯାହା ହଉ ଗୋଟିଏ କାବ୍ୟ ନାଟକ ଆଜି ଆପଣମାନଙ୍କ ଆଗରେ ଆରମ୍ଭ କରିଛି।
ହଁ,
ଏ ନାଟକଟି ଯେତିକି ସମୟ ଯିବ
ଯିବ।
ଆପଣମାନେ ତାକୁ ଆନନ୍ଦର ସହିତ ଗ୍ରହଣ କରିବେ ବୋଲି ମୁଁ ଆଶା ରଖୁଛି।
ହଁ,
ତେବେ ସର୍ବାଦୌ ସର୍ବପ୍ରଥମେ କାବ୍ୟକର୍ତ୍ତା କହିଲେ, ଯୁଦ୍ଧ ବିଦ୍ୟାରେ ପ୍ରବୀଣ କୌରବ ପାଣ୍ଡବ ଶୁଣ।
ଶୁଣ।
ଗୋଟିଏ ତତ୍କାଳୀନ ସମୟରେ ଦ୍ୱାପର ଯୁଗରେ ହସ୍ତିନାର ରାଜଧାନୀରେ
ଆଜ୍ଞା। ହେଲା।
ବରେଣ୍ୟ ପଣ୍ଡିତ ମଣ୍ଡଳୀ ଏକ ଯୁଦ୍ଧ ବିଦ୍ୟା ଯେଉଁଠାରେ ଶିକ୍ଷା ଦିଆଯାଏ, ଯାହାକୁ
ହଁ,
ତତ୍କାଳୀନ ସମୟରେ ଶାଳ କୁହାଯାଏ,
ବାহ ବାହ।
ଯେଉଁଠାରେ ଗୁରୁ ଶିଷ୍ୟମାନଙ୍କୁ ଯୁଦ୍ଧ ବିଦ୍ୟା ଶିକ୍ଷା ଦେଉଥିଲେ।
ଗୁରୁ, ହଁ ହଁ,
ଆଜି ଆମର ସେଠେଇ ସେତେବେଳେ ଯାହା ଆଖଡ଼ା ଶାଳ ଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ତାହା ହେଇଗଲା ଆପଣମାନଙ୍କର ଗୁରୁକୁଳ ଆଶ୍ରମ।
ଥିଲା। ଥିଲା। ଆଶ୍ରମ।
ଇଏ ତାପରେ ସେଇ ଜାଗାରେ ଗୋଟିଏ ଗୋଟିଏ ବିଦ୍ୟାଳୟ ଆଜି ଆପଣମାନଙ୍କର ହେଇଯାଇଛି।
ହଁ ହଁ
ବିଦ୍ୟାଳୟରେ ପାଠ ପଢ଼ାଯାଉଛି ସତ, ବରେଣ୍ୟ ପଣ୍ଡିତ ବିଚାର କରିବେ, ଇଏ ଗୁରୁକୁଳ ଆଶ୍ରମରେ ବେଦ ଅଧ୍ୟୟନ ଧର୍ମଶାସ୍ତ୍ର ଶିକ୍ଷା ଦିଆଯାଉଥିଲା, କିନ୍ତୁ ଆଖଡ଼ା ଶାଳରେ ଦିଆଯାଉଥିଲା ଯୁଦ୍ଧ ବିଦ୍ୟା ଶିକ୍ଷା।
ଆଜ୍ଞା। ହଁ, ହେଲା। ହଁ ସାରେ, ପ୍ରଥମେ ଜାଣିବା ସେ ବିଦ୍ୟାଳୟରେ କେତେ ଜଣ ଛାତ୍ର ଥିଲେ ଆଉ କେତେ ଜଣ ଗୁରୁ ଥିଲେ।
ଗେଡ଼ରେ କାବ୍ୟକର୍ତ୍ତା କହିଲେ ଯୁଦ୍ଧ ବିଦ୍ୟାରେ ପ୍ରବୀଣ,
ଆଜ୍ଞା। ପ୍ରବୀଣ।
ଯୁଦ୍ଧ ବିଦ୍ୟା ଶିକ୍ଷା କରୁଥିଲେ କୌରବ ପାଣ୍ଡବ ଶୁନ।
ହଁ, ବାহ। ଆଜ୍ଞା।
କୌରବ ମାନେ 100 ଭାଇ, ପାଣ୍ଡବ ମାନେ 5 ଭାଇ।
ଭାଇ। ଭାଇ।
ଏଇ ଆଖଡ଼ା ଶାଳରେ ବରେଣ୍ୟ ପଣ୍ଡିତ ମଣ୍ଡଳୀ ଯୁଦ୍ଧ ବିଦ୍ୟା ଶିକ୍ଷା କରୁଥିଲେ।
ଥିଲା। କରୁଥିଲେ।
ଇଏ ହେଲେ 105,
5।
କିନ୍ତୁ ଜଣେ ଗୁରୁ ୟାଙ୍କୁ ଆଜ୍ଞା ଆପଣମାନଙ୍କର ଏ ବିଦ୍ୟା ଦାନ କରୁଥିଲେ।
ହଁ, କରୁଥିଲେ।
ସେ ଗୁରୁ କିଏ?
ସେ ଗୁରୁ କିଏ ଆଜ୍ଞା?
ସେ ଗୁରୁଙ୍କ ନାମ ହେଉଛି ଦ୍ରୋଣାଚାର୍ଯ୍ୟ। ଗୁରୁ ଦ୍ରୋଣଙ୍କ ପାଖରେ କୌରବ 100 ଭାଇ, ପାଣ୍ଡବ 5 ଭାଇ ଆପଣମାନଙ୍କର ଯୁଦ୍ଧ ବିଦ୍ୟା ଶିକ୍ଷା କରୁଥିଲେ।
ଥିଲା। 100 ଭାଇ। ହଁ, ଇରେ ଇରେ।
କିଏ କଣ ଶିଖିଲା?
ଆଜ୍ଞା, କୋଉ ବିଦ୍ୟା ସବୁ ଶିଖୁଥିଲେ?
ଗୋଟାଏ ଛାନ୍ଦ ପଦ।
ଛାନ୍ଦ।
ହଁ, କହିଲେ ସ୍ୟନ୍ଦନ ଚାଳନେ
ହଁ।
ଚାଲନେ।
ଦୃଢ ଯୁଧିଷ୍ଠିର ଇଏ ଅଶ୍ୱ ମାଦ୍ରୀର କୁମାର, ଇଏ ସ୍ୟନ୍ଦନ ଚାଳନେ ଦୃଢ ଯୁଧିଷ୍ଠିର। ଅଶ୍ୱ ଏବେ ଗଦାରେ କୁଶଳୀ ଭୀମ ଦୁର୍ଯ୍ୟୋଧନ। ଅର୍ଜୁନ ସର୍ବ ବିଦ୍ୟାର ସେ ବରଣ୍ୟ ପଣ୍ଡିତେ ଡେରି ହେଇଗଲାଣି। କହିଲେ ସ୍ୟନ୍ଦନ ଚାଳନେ ଦୃଢ ଯୁଧିଷ୍ଠିର,
ସ୍ଥିର।
ରଥ ଚଳେଇବା ଏକ ନମ୍ବର ହେଲେ ଆଜ୍ଞା ଆପଣମାନଙ୍କର ଧର୍ମରାଜ ଯୁଧିଷ୍ଠିର।
ଯୁଧିଷ୍ଠିର।
ସ୍ୟନ୍ଦନ ଚାଳନେ ଦୃଢ ଯୁଧିଷ୍ଠିର, ଅଶ୍ୱ ମାଦ୍ରୀର କୁମର
ଥିଲା। କୁମର।
ନକୁଳ ସହଦେବ ଅଶ୍ୱ ଚଳେଇବା ଶିଖି ଆଜ୍ଞା ଏକ ନମ୍ବର।
ହଁ। ଏକ ନମ୍ବର ଫାଷ୍ଟ।
ଗଦାରେ କୁଶଳୀ ଭୀମ ଦୁର୍ଯ୍ୟୋଧନ, ଗଦା ଚଳେଇବା ଭୀମ ଆଉ ଦୁର୍ଯ୍ୟୋଧନ।
ଧନ। ବାহ। ଆଉ ଧନ।
ଅର୍ଜୁନ ସର୍ବବିଦ୍ୟାର,
ସବୁ ବିଦ୍ୟାରେ ପାରଙ୍ଗମ
ସବୁ ବିଦ୍ୟାରେ ପାରଙ୍ଗମ ଥିଲା।
ଅର୍ଜୁନ।
ବରେଣ୍ୟ ପଣ୍ଡିତ ମଣ୍ଡଳୀ ତୃତୀୟ ପାଣ୍ଡବ ଅର୍ଜୁନ।
ବାହ ବାହ।
ହଁ, 105 ଭାଇ ଯୁଦ୍ଧ ବିଦ୍ୟା ଶିକ୍ଷା କଲା ପରେ ଦିନକର ଗୋଟାଏ ଜାଗାରେ ମିଳିତ ହୋଇ 105 ଭାଇ ଚିନ୍ତା କଲେ।
ହଁ।
ବଡ଼ ଭାଇ ଧର୍ମରାଜ ଯୁଧିଷ୍ଠିର, ସେପଟେ କୌରବ ମାନଙ୍କର ବଡ଼ ଦୁର୍ଯ୍ୟୋଧନ। କହିଲେ ଆରେ ଭାଇମାନେ, କହିଲା ଦକ୍ଷିଣା ନ ଦେଲେ ବିଦ୍ୟା ଇଏ ସିଦ୍ଧି ନୁହେଁ ଘେନ, ଏବେ କି ଦକ୍ଷିଣା ଗୁରୁଙ୍କୁ ଯେ କରିବା ପ୍ରଦାନ ହୋ। ଗୋଟାଏ ଜାଗାରେ କୌରବ ପାଣ୍ଡବ 105 ଜଣ ମିଳିତ ହୋଇ ଚିନ୍ତା କଲେ, କହିଲେ ଦକ୍ଷିଣା ନଦେଲେ ବିଦ୍ୟା ସିଦ୍ଧି ନୁହେଁ ଘେନ।
ଜଣ
ଆମେ ପିଲାମାନେ ପାଠ ପଢୁଛେ ଗୁରୁଙ୍କ ନିକଟରେ, ଗୁରୁକୁଳାଶ୍ରମରେ ଯିଏ ପାଠ ପଢୁଥିଲା ବିଦ୍ୟା ଯେତେବେଳେ ଶିକ୍ଷା ସରିଯାଉଥିଲା ଦକ୍ଷିଣା ଦେବାକୁ ପଡୁଥିଲା।
ପଢୁଥିଲା। ହଁ। ପଢୁଥିଲା।
ଗୁରୁ ବିଦ୍ୟା ଦାନ ଦେବେ, ଗୁରୁ କିନ୍ତୁ ଦକ୍ଷିଣା ନେବେ।
ହଁ। ନେବେ।
କହିଲେ ଆରେ ଭାଇ, ଆମେ ଗୁରୁ ଦ୍ରୋଣଙ୍କ ଠାରୁ ଇଏ ଯୁଦ୍ଧ ବିଦ୍ୟା ଶିକ୍ଷା କଲି, ହେଲେ ଏଯାବତ ଗୁରୁ ଦ୍ରୋଣଙ୍କୁ କେହି ଆମେ ଦକ୍ଷିଣା ଦେଇନାହିଁ।
ହଁ। କଲି। ନାଇଁ ନାଇଁ।
105 ଭାଇ ଆମେ ଆଜି ଏଠି ଅଛି, ଚାଲ ଯିବା ଗୁରୁଙ୍କୁ ପଚାରିବା, ଗୁରୁ କି ଦକ୍ଷିଣା ନେଲେ ସନ୍ତୋଷ ପ୍ରକାଶ କରିବେ।
ହଁ। ଚାଲ। ପଚାରିବା।
105 ଭାଇ କହିଲେ ଚାଲ ଯିବା ଗୁରୁଙ୍କୁ ପଚାରିବା।
ପଚାରିବା କଣ ଦକ୍ଷିଣା ନେବେ?
ହେଲେ କେହି ଆଜ୍ଞା ଆଗଭର ହେଲେ ନାହିଁ। କହିଲେ ଆରେ ଆମ ଭିତରୁ କିଏ ଯିବ, ଯାଇ ଗୁରୁଙ୍କୁ ଦକ୍ଷିଣା ପଚାରି ଆସିବ।
କିଏ ଯିବ?
105 ଭାଇ କେହି ଆଜ୍ଞା ଯିବା ପାଇଁ ଆଗ୍ରହ ପ୍ରକାଶ କଲେ ନାହିଁ। ଚିନ୍ତା କଲେ ଗୁରୁଙ୍କ ଆଗରେ ଆମେ କଥା କହିବାର
ହଁ ହଁ, ଶକ୍ତି ସାହସ ଆମ ପାଖରେ ନାହିଁ।
ଶକ୍ତି ସାହସ ଆମ ପାଖରେ ନାହିଁ, ଚାଲ ଆମେ ଯିବା ପିତାମହଙ୍କ ନିକଟେ, ଚାଲ ସର୍ବେ ଯିବା, ପାଦ ତଳେ ପଡି ମନ କଥା ଜଣାଇବା।
ପାଦ ତଳେ ପଡ଼ି ମନ କଥା ଜଣାଇବା, ପାଦ ତଳେ ପଡ଼ି ମନ କଥା ଜଣାଇବା।
କହିଲେ ଚାଲ ଯିବା ଆମର ଜେଜି ବାପା ପିତାମହ ଭୀଷ୍ମ, ତାଙ୍କ ନିକଟରେ ଯାଇ ଆମେ ପହଞ୍ଚିବା, ତାଙ୍କୁ ଆମର ପ୍ରତିନିଧି କରି ଗୁରୁଙ୍କ ନିକଟକୁ ପଠେଇବା।
ଚାଲ
ଯାଇ ପହଞ୍ଚିଲେ 105 କୌରବ ପାଣ୍ଡବ ମାନେ।
ଜେଜେ ପ୍ରଣାମ।
କହିଲେ ପ୍ରଣାମ ଗ୍ରହଣ କରିବେ।
ଜେଜେ।
କିରେ ନାଚୁ ଲାଗିଲେ କୁଆଡ଼େ ଆସିଥିବ?
ତମ ପାଖରେ କାମ ଅଛି। ଆଉ
ଜେଜେ, ତମେ ଆମ 105 ଭାଇଙ୍କ ତରଫରୁ ଯାଇ ଗୁରୁ ଦ୍ରୋଣଙ୍କୁ ପଚାରିବ କଣ ଦକ୍ଷିଣା ସେ ନେବେ, ଆମକୁ ଯୁଦ୍ଧ ବିଦ୍ୟା ଶିକ୍ଷା ଦେଇଛନ୍ତି।
ହଁ। ହଁ। ହଁ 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 ହଁ। ଆଚ୍ଛା, ତମେ ଯାଉନ,
ଡର ଲାଗୁଛି, ଗୁରୁଙ୍କ ଆଗରେ କଥା କହିବାର ସାହସ ଆମ ନିକଟରେ ନାହିଁ।
ଡରୁଛ? ଓ, ତମକୁ ଡର ଲାଗୁଛି, ମତେ ପଠେଇବା ପାଇଁ ଚାହୁଁଛ? ହଁ, କିଛି ପ୍ରୋବ୍ଲେମ ନାହିଁ, ତମେ ଏଇଠି ବସ, ମୁଁ ଯାଉଛି।
କହିଲେ ଜାନବୀ ନନ୍ଦନ ଏବେ ଶୁଣିଏ ବେଶୀ ଗୁରୁ ଇଏ ସମୀପେ ସମୀପେ ଆଜ୍ଞା ପ୍ରବେଶୀ ଆଉ କି ଦକ୍ଷିଣା ଦେଇ ଇଏ ତୋଷିବ ଆ କି ଧନେବ ଗୁରୁ ଭାଷ ଏବେ ଲୋଡ଼ା ନାହିଁ ମୋର ଇଏ ଦକ୍ଷିଣା ଆଉ ଚାହେଁ ମୁଁ ଦ୍ରୁପ। ର ପାଟି କରନା।
କି ମାଡ଼! ଆରେ
ହେ ମୋର ବରଣ୍ୟ ଶ୍ରୋତୃମଣ୍ଡଳୀ, ପିତାମହ ଭୀଷ୍ମ ଯାଇ ପହଞ୍ଚିଲେ ଗୁରୁ ଦ୍ରୋଣଙ୍କ ନିକଟରେ।
ଭୀଷ୍ମ। ହଁ ହଁ
ବୟସରେ ଢେର ବଡ଼ ଆପଣମାନଙ୍କର ପିତାମହ ଭୀଷ୍ମ, କିନ୍ତୁ ଗୁରୁ ଦ୍ରୋଣ ସାନ। ତାଙ୍କ ପାଦ ତଳେ ପ୍ରଣାମ କଲେ।
ପ୍ରଣାମ ପ୍ରଣାମ।
କହିଲେ ଚିରଞ୍ଜୀବୀ ଚିରାନନ୍ଦ ଚିରಂ ପାଳୟ ମେଦିନୀ ଚିରಂ ବିତରେ ଦାନିନା ଚିରମ୍ଭୋ ବିଜୟୀ ଭବ। ବୟସରେ ସାନ 7 ଜଣଙ୍କୁ,
ସାନ ଜଣକୁ।
ବୟସରେ ସାନ ହେଇଥିଲେ ମଧ୍ୟ 7 ଜଣଙ୍କୁ ଆପଣ ପ୍ରଣାମ ଆଜ୍ଞା କରିବେ।
ହଁ। ସାରେ, ବଡ଼ମାନଙ୍କୁ ସିନା ସାନମାନେ ପ୍ରଣାମ କରନ୍ତି, ସାନମାନେ କେମିତି ବଡ଼ମାନଙ୍କୁ ପ୍ରଣାମ କରିବେ?
ହଁ,
ଆପଣମାନଙ୍କର ବ୍ରହ୍ମବୈବର୍ତ୍ତ ଓଡ଼ିଆ ପୁରାଣରେ କୁହାଯାଇଛି 7 ଜଣ ବୟସର ସାନ ବ୍ୟକ୍ତିଙ୍କୁ ଆମେ ଆଜ୍ଞା ପ୍ରଣାମ କରିବା।
ଆଜ୍ଞା। ହଁ
କରିବା।
ଆଜ୍ଞା, ବଡ଼ମାନେ କେମିତି ପ୍ରଣାମ କରନ୍ତି ସାନ?
ସେ କିଏ?
ସେ କିଏ?
କହିଲେ ଗୁରୁପୁତ୍ର, ଋଷିପୁତ୍ର, ରାଜପୁତ୍ର ଜାଣ,
ରାଜପୁତ୍ର ଜାଣ, ରାଜପୁତ୍ର ଜାଣ,
ଗୋମାତା ବିମାତା ଆଉ ସନ୍ନ୍ୟାସୀ ବ୍ରାହ୍ମଣ,
ସନ୍ନ୍ୟାସୀ ବ୍ରାହ୍ମଣ, ସନ୍ନ୍ୟାସୀ ବ୍ରାହ୍ମଣ,
ଇଏ 7 ଜଣଙ୍କୁ ବାବୁ କର ନମସ୍କାର।
କର ନମସ୍କାର ବାବୁ, କର ନମସ୍କାର।
ଶୁଣ ହେ ବାବୁ ନାରଦ ଭାସେ ବେଦ ବର। ରଜା ଗୁରୁପୁତ୍ର, ଋଷିପୁତ୍ର, ରାଜପୁତ୍ର, ଗୁରୁପୁତ୍ର, ଋଷିପୁତ୍ର, ରାଜପୁତ୍ର ଜାଣ, ବିମାତା, ଗୋମାତା, ସନ୍ନ୍ୟାସୀ, ବ୍ରାହ୍ମଣ।
ହଁ, 2, 3, ହଁ, 4, 5, 6, 7।
ବ୍ରାହ୍ମଣ ଯେତେ ବୟସରେ ସାନ ହୁଅନ୍ତୁ ଆମେ ତାଙ୍କୁ ପ୍ରଣାମ କରିଛୁ।
ହଁ, କରିବା ନା।
ନମୋ ବ୍ରାହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ହଁ
ନମୋ ନମଃ।
7 ଜଣ ବୟସର ସାନ ପ୍ରଣାମ କରାଯାଏ।
ହଁ
ଗୁରୁ ବୟସରେ ସାନ ହେଲେ ବି ପ୍ରଣାମ କଲେ ଆପଣମାନଙ୍କର ଏ ଦ୍ରୋଣଙ୍କୁ ଆଜ୍ଞା ପିତାମହ ଭୀଷ୍ମ ପଚାରିଲେ।
ହଁ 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 ହଁ
ଦ୍ରୋଣ
ହଁ।
କହିଲେ ଗାଙ୍ଗେୟ ଦେବବ୍ରତ
ଗୁରୁଜୀ, ଗୁରୁଦେବ,
କୁଆଡ଼େ ଆସିଛ?
ଆସିବାର ଅଭିପ୍ରାୟ ହେଲା ଆପଣ ମୋ ନାତିମାନଙ୍କୁ ବିଦ୍ୟା ଶିକ୍ଷା ଦେଇଛନ୍ତି, ସେମାନେ ଦକ୍ଷିଣା ଦେବା ପାଇଁ ଆପଣଙ୍କୁ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି,
ହଁ ହଁ ହଁ, ସତ୍ୟନାରାୟଣ ଦେବ ସତ୍ୟବତୀ।
ହଁ ହଁ,
କିନ୍ତୁ ଆପଣ ଗୁରୁ, ସେମାନେ ଶିଷ୍ୟ, ସେମାନେ ଆପଣଙ୍କ ପାଖକୁ ଆସିବା ପାଇଁ ଭୟ କରୁଛନ୍ତି।
କହିଲେ ବିଦ୍ୟା ପରୀକ୍ଷା ସମ୍ବୀକ୍ଷ୍ୟ ବୟ ତସ୍ମୈ ମୁପାସ୍ମହେ କୁମାର ଶାସ୍ତ୍ର ବିଦ୍ୟା ଜାତ ସର୍ବେ ବିଚକ୍ଷଣା। କହିଲେ ହେ ଗୁରୁଦ୍ରୋଣ, ମୋ 105 ନାତି ଆପଣଙ୍କ ପାଖରେ ବିଦ୍ୟା ଅଧ୍ୟୟନ କଲେ, ଆପଣ ତାଙ୍କୁ ବିଦ୍ୟା ଦାନ କଲେ, 105 ଯାକ ନାତି କୁମାର ଶାସ୍ତ୍ର ବିଦ୍ୟା ୟା ଜାତ ସର୍ବେ ବିଚକ୍ଷଣା।
ହଁ, ନାତି, ହଁ ହଁ ହଁ
କୁମାର ମାନେ ଶାସ୍ତ୍ର ବିଦ୍ୟାରେ ସମସ୍ତେ ବିଚକ୍ଷଣ।
ହଁ
ସେମାନେ ଚାହୁଁଛନ୍ତି ଦକ୍ଷିଣା ଆପଣଙ୍କୁ ଦେବେ, ଗୁରୁ ଇଚ୍ଛା ଅନୁସାରେ ତ ଆପଣ ଯାହା ଇଚ୍ଛା କରିବେ ମୋ 105 ନାତି ଆପଣଙ୍କୁ ଦକ୍ଷିଣା ଦେବେ।
ହଁ, ଦେବେ, ହଁ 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 ହଁ, ସେମାନେ ଆସିପାରିଲେନି, ମତେ ପ୍ରତିନିଧି ଭାବରେ ଛାଡ଼ିଛନ୍ତି।
ଆପଣ କ'ଣ ଦକ୍ଷିଣା ନବାକୁ ଚାହୁଁଛନ୍ତି
ହଁ, କହନ୍ତୁ, ମୁଁ ଯାଇ ନାତିମାନଙ୍କୁ କହିବି। ଆଉ
ତାହା ମୋ ଆଗରେ ପ୍ରକାଶ କଲେ ମୁଁ ନାତିଙ୍କି କହିବି 105 ନାତି ଆପଣଙ୍କୁ ଦକ୍ଷିଣା ଦେବେ।
ହଁ, ଯାହା ଚାହିଁବ, ଧନ ଚାହିଁବ ଧନ ପାଇବ, ଜାଗା ଚାହିଁବ ଜାଗା ପାଇବ, ଯାହା ତମର ମନ। ଯଦି ଆକାଉଣ୍ଟ ନମ୍ବର ଦବ ବି ଲୋଡ କରିଦେବେ।
ର ସେତେବେଳେ ଆକାଉଣ୍ଟ ଥିଲା, ବ ପାଟି କରୁଛ ର।
ନାଇଁ ନାଇଁ ନାଇଁ, ସେଇଟା ନାହିଁ, ସେଇଟା ନାହିଁ।
ଗୁରୁଦ୍ରୋଣ ଟିକିଏ ଚିନ୍ତା କଲେ, ଗୁରୁ ଗମ୍ଭୀର ହେଇଗଲେ।
ହଁ
ଗୁରୁଦ୍ରୋଣ
ହଁ,
କହିଲେ, ଗାଙ୍ଗେୟ,
ଗୁରୁଜୀ
ପିତାମହ ଭୀଷ୍ମ, ତମ 105 ନାତି
ଗୁରୁଜୀ, ହଁ
ମୋତେ ଦକ୍ଷିଣା ଦେବାକୁ ଇଚ୍ଛା କରିଛନ୍ତି।
ହଁ ହଁ,
ମୋର ଦକ୍ଷିଣା କ'ଣ ଜାଣ?
କଣ କହୁନାହାନ୍ତି?
ତ ଏ ତୁମ 105 ନାତିଙ୍କ ମଧ୍ୟରୁ କେହି ଜଣେ ଯିବ, ଯାଇ ଗୁରୁତ୍ୱେ ପାଞ୍ଚାଳ ରାଜା ଦ୍ରୁପଦକୁ ବାନ୍ଧି ଆଣିବ।
ହଁ ହଁ ହଁ,
ହେ ଆଶ୍ଚର୍ଯ୍ୟ ହେଇଗଲେ ଗାଙ୍ଗେୟ, ଆଶ୍ଚର୍ଯ୍ୟ ହେଇଗଲେ ପିତାମହ ଭୀଷ୍ମ।
ଆଚ୍ଛା ଆଚ୍ଛା ଗୁରୁଦେବ, ତମର ଦ୍ରୁପଦ ରାଜା ଦକ୍ଷିଣା ସ୍ୱରୂପ
କହିଲେ ଗୁରୁଦେବ, ନମ୍ରତାର ସହିତ ପଚାରିଲେ, ତମର ଦ୍ରୁପଦ ରାଜା ଦକ୍ଷିଣା ସ୍ୱରୂପ କଣ ପାଇଁ ଦରକାର?
କଣ ଦରକାର?
ଧନ ମାଗିଲେନି, ଟଙ୍କା ମାଗିଲେନି, ସୁନା ମାଗିଲେନି, ଗୁରୁ କଣ ପାଇଁ ରାଜା ଦ୍ରୁପଦକୁ ମାଗିଲେ?
ହଁ ହଁ ହଁ, ୟାର କାରଣ କଣ?
ରାଗ ଚଖି ଗାୟକ ରମାକାନ୍ତ ମିଶ୍ର ଶର୍ମା, ଗୋଟା ସୁନ୍ଦର ପଦ ହେଲା ଭାଇନା, ଆଜି ଆସିଲେ ବୋଲିବ ଏଇଭଳି।
ବାহ, ହଁ ହଁ, ବାହ।
କହିଲା ଥିଲି ମୁଁ ହିଁ ଧନ ହିଁ, ଏବେ କରେ ଧରି ସୁସନ୍ତାନ, ଆଉ ମିତ୍ର ଦ୍ରୁପଦ ରାଜନ ସମୀପେ ଗଲି ଭଲାରେ ଭଲା, ସିଏ ଗୋଳା ଧୋକା ଦେଇ ମତେ ଏବେ ଦ୍ୱାରୁତରେ ଦୂତ ହସ୍ତେ।
ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।